ଶୀତ ଲାଗୁଛି ବେ।
କଣ ଭିଡିଓ କରିବା? ତୁ କହିବୁ ଶୀତ ଲାଗୁଛି।
ହଁ, ଭିଡିଓ କରିବା, ଭିଡିଓ କରିବା।
ଆଜିର ଟପିକ କଣ?
ଆଜିର ଟପିକ ପରେ ଆମର ସବୁଜ ସୁନ୍ଦର ବାଲେଶ୍ୱରର ଶୀତ। କଣ କହୁଛୁ, ଆରମ୍ଭ କରିବା କି ନାଇଁ?
ନିହାତି ଭାବରେ।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି କପେ ଚା ଦୁଇ ପଦ କଥା ଆମ ୟୁଟ୍ୟୁବ ଚ୍ୟାନେଲକୁ ଏକ ନୂତନ ଭିଡିଓରେ। ଆଜିର ଭିଡିଓ ଟିକେ ସ୍ପେଶାଲ ଅଛି, କାରଣ ଆମ ସହର ବାଲେଶ୍ୱର ଉପରେ, ବାଲେଶ୍ୱରର ଶୀତ ଉପରେ, ସବୁଜ ସୁନ୍ଦର ଆମ ବାଲେଶ୍ୱର, ତାର ଟିକେ ଶୀତ ଯୋଉ ନିଆରା, ତା ଉପରେ ଆଜିର ଭିଡିଓ। ତ ନିଶ୍ଚିତ ଭାବରେ ଭିଡିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆମକୁ ଭଲ ପାଇବା ଦେବେ।
ଏଇ ଶୀତରେ ଚାର ମଜା ଟିକେ ନିଆରା, ଆଉ ଆମ ବାଲେଶ୍ୱରର ଶୀତ ଆଉ ଟିକେ ନିଆରା। ଏ ଶୀତରେ ଜ୍ୟାକେଟକୁ ପିନ୍ଧି ଟିକେ କୁଙ୍କୁଡ଼ି ହୋଇକି ଚାକୁ ଫୁଙ୍କି ଫୁଙ୍କି ପିଇବାର ମଜା ଆଉ କୋଉଠି ବି ନାହିଁ। ଏଇ ଶୀତୁଆ ସକାଳର କଅଁଳିଆ ସୂର୍ଯ୍ୟକିରଣ ମନ ଭିତରେ ଆଣିଦିଏ ଟିକେ ଉଷ୍ମତା, ଆଉ ଗଙ୍ଗଶିଉଳି ଫୁଲର ଏଇ ବାସ୍ନା କେତେ ଯେ ମନଲୋଭା କହି ହଉନାହିଁ।
ଏଇଠି ମୋର ଗୋଟେ କଥା ମନେ ପଡ଼େ, ଆମର ଭକ୍ତ କବି ମଧୁସୂଦନ ରାଓ କହିଥିଲେ, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଯେମିତି ଆପଣମାନେ ଦେଖିପାରୁଥିବେ, ଆମେ ଗାନ୍ଧୀ ସ୍ମୃତି ଭବନ ଆସିକି ପହଞ୍ଚି ଯାଇଛୁ। ଆଉ ଏଇ ଗାନ୍ଧୀ ସ୍ମୃତି ଭବନରେ ଏଇ ଶୀତ ଦିନରେ ବହୁତ ବଢିଆ ବଢିଆ ଫେଷ୍ଟ ହୁଏ। ଛୋଟ ଛୋଟ ପିଲାମାନଙ୍କର ଏଠି ଆନୁଆଲ ଫଙ୍କସନ ବି ହୁଏ। ମୁଁ ତ ବହୁତ ଥର ଆସିଛି ଏଇଠି ଦେଖିବା ପାଇଁ। ଶୀତରେ ପୁରା କୁଙ୍କୁଡ଼ି ହେଇକି ଜ୍ୟାକେଟଟିକୁ ପିନ୍ଧି ଏଇଠିକି ଆସେ ପୁରା ମଜା ନେବା ପାଇଁ। ଆପଣମାନେ କେବେ ଆସିବେ?
ଆଉ ବାଲେଶ୍ୱରର ମିଶନ ଫିଲ୍ଡରେ ତିବ୍ବତିଆନ ମାର୍କେଟ ଆଉ ପରମିଟ୍ ଫିଲ୍ଡରେ ସ୍ପୋର୍ଟସ କାହାକୁ ବା ଅଛପା। କ୍ରିକେଟ, ଫୁଟବଲ ଆଉ ବ୍ୟାଡମିଣ୍ଟନ ଡିଷ୍ଟ୍ରିକ୍ଟ ଲେବୁଲ କମ୍ପିଟିସନ ଏଠି ସବୁ ବର୍ଷ ଶୀତରେ ଅନୁଷ୍ଠିତ ହୁଏ, ଆଉ ସମସ୍ତେ ପାର୍ଟିସିପେଟ କରନ୍ତି ଆଉ ଆମ ବାଲେଶ୍ୱର ନାମକୁ ବି ରୋଶନ କରନ୍ତି। ଆଉ ବାଲେଶ୍ୱରର ମହୋତ୍ସବ କଥାଟା ନ କହିଲେ କେମିତି ହେବ? ଚାଲନ୍ତୁ, ମହୋତ୍ସବଟା ଟିକେ ବୁଲିଯିବା। ଏହି ସବୁ ସ୍ମୃତି ଅନୁଭୂତି ଆମ ବାଲେଶ୍ୱରର ସୌନ୍ଦର୍ଯ୍ୟ ଓ କଳାକୁ ବୃଦ୍ଧି କରେ। ବାସ୍, ଏତିକି କହି ଆଜିର ଭିଡ଼ିଓକୁ ସମାପ୍ତ କରୁଛୁ। ପୁଣି ଥରେ ଦେଖାହବ ଆଗାମୀ ଭିଡ଼ିଓରେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି ଆମ ଚ୍ୟାନେଲ
କପେ ଚା ଦୁଇ ପଦ କଥା।